ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଦୁଇଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବ। ପ୍ରତି ଷ୍ଟାଡିୟମ ପାଇଁ 9 କୋଟି 55 ଲକ୍ଷ ବ୍ୟୟ ଅଟକଳ କରାଯାଉଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହା ଘୋଷଣା କରିଛନ୍ତି। ଏନେଇ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ କଟକ ସର୍କିଟ ହାଉସ୍ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଏହି କାମ ଶୀଘ୍ର ଆରମ୍ଭ ହେବ ଏବଂ ଏହାଦ୍ୱାରା ଚୌଦ୍ୱାର କଟକର କ୍ରୀଡ଼ାବିତ୍ମାନଙ୍କ ପ୍ରତିଭା ବିକଶିତ ହେବା ସହ ଜାତୀୟ ଓ ଅନ୍ତର୍ଜାତୀୟ କ୍ଷେତ୍ରରେ ଗୌରବ ଅର୍ଜନ କରିବାରେ ସୁଯୋଗ ପାଇପାରିବେ ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି। ପୂର୍ବରୁ 5ଟି ସଚିବଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି।
ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟ ଏବଂ ଗର୍ବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଚୌଦ୍ୱାରରେ ଏବଂ କଟକରେ, ଚୌଦ୍ୱାର ମ୍ୟୁନିସିପାଲିଟି ଅଣ୍ଡରରେ ଏବଂ କଟକ ସିଏମ୍ସି ଅଣ୍ଡରରେ ଦୁଇଟି ଇଣ୍ଡୋର ଷ୍ଟାଡିୟମ ଆଜି ମଞ୍ଜୁର କରାଇଛନ୍ତି, ସାଙ୍କସନ୍ କରାଇ ସାରିଛନ୍ତି, ଯେଉଁଟାକି 22 ଜୁନ୍ 2021ରେ ଗୋଟେ ପ୍ରସ୍ତାବ ଦିଆଯାଇଥିଲା। କ୍ରୀଡ଼ାକୁ ଯେଉଁ କ୍ରୀଡ଼ାବିତ୍ ମାନେ ଚୌଦ୍ୱାରରେ ଏବଂ କଟକରେ ରହୁଛନ୍ତି, କେମିତି କ୍ରୀଡ଼ାରେ ଆଗକୁ ତାଙ୍କର ବିକାଶ ଘଟିବ, କେଉଁଭଳି ଭାବରେ ସେମାନେ ପ୍ରାକ୍ଟିସରେ ତାଙ୍କୁ ସହାୟକ ହେଇପାରିବ, ଏଇସବୁ ଦିଗକୁ ଲକ୍ଷ୍ୟରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ସାଙ୍କସନ୍ କରାଇ ଦେଇଛନ୍ତି ଦୁଇଟି ଇଣ୍ଡୋର ଷ୍ଟାଡିୟମ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।